ଅନୁଗୁଳ ଜିଲ୍ଲାରେ ଆଜି ଅଲ୍ ଇଣ୍ଡିଆ ଡିୱାଇଓ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, କରୋନା ମହାମାରୀ ପରିସ୍ଥିତିରେ ଜନସାଧାରଣଙ୍କ ମେରୁଦଣ୍ଡ ଦୋହଲି ଯାଇଥିବା ବେଳେ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଯଥା ଜିଓ, ଏୟାରଟେଲ୍, ବହୁ କମ୍ପାନୀ ନେଟୱାର୍କ ରିଚାର୍ଜ ପାଇଁ 20%ରୁ 40% ଦର ବୃଦ୍ଧି କରିବା ଏହା ଏକ ଜନସ୍ୱାର୍ଥ ବିରୋଧୀ। ସରକାର ବିଏସ୍ଏନ୍ଏଲ୍କୁ ପଙ୍ଗୁ କରି ଦେଶର ଟେଲିକମ୍ ସେକ୍ଟରକୁ ଆଜି ପୂରାପୂରି ବେସରକାରୀ ସଂସ୍ଥାଗୁଡ଼ିକ ହାତରେ ଟେକି ଦିଆଯାଇଛି, ଯାହାଫଳରେ କି ଦେଶର ଛାତ୍ରଛାତ୍ରୀମାନେ ଅନ୍ଲାଇନ୍ରେ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଯୁବକ ଯୁବତୀମାନଙ୍କର ଚାକିରି ଅନ୍ୱେଷଣ ଓ ଆବେଦନ ପତ୍ର ଦର ବୃଦ୍ଧିକୁ ଘୋର ବିରୋଧ କରିଛି ଅଲ୍ ଇଣ୍ଡିଆ ଡିୱାଇଓ। ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।